ଗରିବ ଧାନ ଚାଷୀଙ୍କୁ ଚକଡ଼ାପୋକଙ୍କ ଭୟଅଧା ରୁ ଅଧିକ ଧାନ ହୋଇସାରିଲାନି ନଷ୍ଟ। ଗରିବ ଚାଷୀମାନଙ୍କ ଧାନକୁ ନଷ୍ଟ କରିଦେଉଛନ୍ତି ଚକଡ଼ା ଓ ମାଟିଆ ଗୁଣ୍ଡି ପୋକ। ହନ୍ତସନ୍ତ ହେଉଛନ୍ତି ଦୁଃଖୀ ଚାଷୀ। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ଅଞ୍ଚଳର ଏରଡ଼ା ଚଣ୍ଡୀ ଗାଁରେ ଚକଡ଼ା ଓ ମାଟିଆ ଗୁଣ୍ଡି ପୋକ ଧାନ ଚାଷୀମାନଙ୍କର ବହୁ ଧାନକୁ ନଷ୍ଟ କରିଦେଉଛନ୍ତି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ ପରିବାର। ଚାଷୀଟିଏ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଥାଏ ଧାନ ଚାଷ ପାଇଁ। ପରବର୍ତ୍ତୀ ସମୟରେ ଧାନକୁ ବିକି ତା ପରିବାର ପ୍ରତିପୋଷଣ କରିଥାଏ। କିନ୍ତୁ ଏରଡ଼ା ଗ୍ରାମର ଚାଷୀମାନଙ୍କ ଅଧାରୁ ଅଧିକ ଧାନ ନଷ୍ଟ କରିସାରିଲେଣି ଚକଡ଼ା ପୋକ। ଚାଷୀମାନେ ବହୁ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ବିଷ ଓ ସାର ପ୍ରୟୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଫଳ ମିଳୁନାହିଁ। ସେଥିପାଇଁ ଏରଡ଼ା ଗ୍ରାମର ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ଫସଲକୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବା ସହ ନଷ୍ଟ ହୋଇଥିବା ଧାନର କ୍ଷତିପୂରଣ କରିବା ପାଇଁ ଦାବି କରିଛନ୍ତି।
ଆମର ଭଦ୍ରକ ବ୍ଲକରେ ବିଭିନ୍ନ ପଞ୍ଚାୟତରେ, ବିଶେଷ କରିକି ଏରଡ଼ା, ଚଣ୍ଡିଗାଁ, ସାବରଙ୍ଗ ଏସବୁ ପଞ୍ଚାୟତ ମାନଙ୍କରେ ଏ ଯେଉଁ ଚକଡ଼ା ପୋକ ଏବଂ ଗୁଣ୍ଡି ପୋକ ଇଏ ଧାନ ଫସଲକୁ ପ୍ରାୟ ଅଧା ଅଧିରୁ ଉର୍ଦ୍ଧ୍ୱ ଖାଇସାରିଲେଣି। ଏବଂ ଆମେ ଯାହା ବର୍ତ୍ତମାନ ଦେଖୁଛୁ ଯେ ଆମେ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚାନ୍ତ ହେଇକରି ଏ ପୋକକୁ ମାରିବା ପାଇଁ ଆମେ ସବୁ ପୋକମରା ଔଷଧ ବ୍ୟବହାର କଲୁଣି, ମାତ୍ର କୌଣସି ପ୍ରକାର ଏ ଯାବତ ସେ ଧାନ ଫସଲକୁ ରକ୍ଷା କରିବାରେ ଆମେ ସମର୍ଥ ହେଇନାହୁଁ। ଆମେ କଲେକ୍ଟରଙ୍କ ପାଖରେ ଦାବି କରୁଛୁ, ଯଦି ଧାନ ଫସଲକୁ ରକ୍ଷା କରାଯାଇପାରିଲା ବ୍ୟବସ୍ଥା କରିବେ, ନହେଲେ ବର୍ତ୍ତମାନ ଫସଲକୁ ରକ୍ଷା କରିବାରେ ଭରସା କମ୍। ତେଣୁ ତୁରନ୍ତ ବର୍ତ୍ତମାନ କେମିତି ଚାଷୀ କ୍ଷତିପୂରଣ ପାଇବେ ଏବଂ ଆମର ଶୀତ ଫସଲ ତାକୁ କିଭଳି ଭାବରେ କରିପାରିବେ, ତାଙ୍କୁ ସେଭଳି ଭାବରେ ସାମର୍ଥ୍ୟ ଏବଂ ସାହାଯ୍ୟ କ୍ଷତିପୂରଣ ଯୋଗାଇ ଦିଆଯାଉ। ତେଣୁ ଆମର ଦାବି ହେଉଛି, ତୁରନ୍ତ କ୍ଷତିପୂରଣ ଯୋଗାଇ ଦେଲେ ଲୋକେ ଅନ୍ୟ ଚାଷ କରିବେ, ଶୀତଦିନିଆ ଫସଲ ଚାଷ କରିବେ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।